ହ୍ୟାଲୋ, ହାଇ ଷ୍ଟୁଡେଣ୍ଟସ୍, ପିଲାମାନେ, ଜୟ ଜଗନ୍ନାଥ। ଚାଲ, ଆଜି ଆମେ ତୁମର ତ୍ରିକୋଣମିତି ଫର୍ମୁଲାର ଯେଉଁ କହିଥିଲି, ତା ବିଷୟରେ ଆଉ ଟିକେ ଦେଖିନେବା। ଦେଖ ପିଲେ, କ'ଣ କହିଛି? ତ୍ରିକୋଣମିତି ଫର୍ମୁଲା କହିଥିଲି ତୁମକୁ କେତେଟା ନା ଆମର ଛଅଟା ରେସିଓ ଅଛି: sine, cos, tan, cot, sec, cosec। ତ ପିଲାମାନେ, ଏ ଫର୍ମୁଲା ମନେ ରଖିଲ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। P by H, B by H, P by B, B by P, H by B, H by P ଜାଣିଲ। ତାହେଲେ ପିଲେ, ଏଠି ପି କ'ଣ, ଏଚ୍ କ'ଣ, ବି କ'ଣ? ନା ପିଲେ, ଯଦି ଏଇଟା ମୋର ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହୁଏ ବା ସମକୋଣୀ ତ୍ରିଭୁଜ ହୁଏ, ତ ଏ ବି ସି ନେଲି ସମକୋଣୀ ତ୍ରିଭୁଜ ନା ଏ ବି ସି, ବି କୋଣଟା 90 ଡିଗ୍ରୀ ମନେକର। ତାହେଲେ ଦେଖ, ବି ସିକୁ ଆମେ ଭୂମି ନେବା, ଏ ବିକୁ ଲମ୍ବ ନେବା, ଏ ସିକୁ କର୍ଣ୍ଣ ନେବା। ତାହେଲେ ଦେଖ, ସାଇନ୍ ଥିଟା ହେଲା ପି ବାଇ ଏଚ୍। ମାନେ କ'ଣ? ପି କାହାକୁ କହିଛ ପିଲେ? ଲମ୍ବ। ଲମ୍ବକୁ ଆମେ ପି ବୋଲି କହୁଛ। ତାହେଲେ ଲମ୍ବ ବିଭକ୍ତ ଏଚ୍ ହେଲା କ'ଣ ପିଲେ? କର୍ଣ୍ଣ। କର୍ଣ୍ଣକୁ ଆମେ ଏଚ୍ ବୋଲି କହୁଛ। ସେହିପରି କସ୍ ଥିଟା ହେଲା ବି ବାଇ ଏଚ୍, ହେଲା ଭୂମି ବାଇ କର୍ଣ୍ଣ। ସେହିପରି ପିଲେ, ଏଇଟା ମନେ ରଖିବ। ତାପରେ ଆମେ ପିଲେ ଦେଖିବା, ଏଇ ଯେଉଁ ଛଅଟା ରେସିଓକୁ ନେଇକି ଆମେ କିଛି ସୂତ୍ର କରିବା। କିଛି ସୂତ୍ର କରିବା। ତାହେଲେ ତୁମମାନଙ୍କୁ କ'ଣ କହିଲେ ପିଲେ, ଆମର କେତେଟା ରେସିଓ ଅଛି? ଛଅଟା। ଗୋଟେ ହେଲା ସାଇନ୍ ଥିଟା, ଗୋଟେ ହେଲା cos theta, sine, cos, tan theta, cot theta, sec theta, cosec theta। ପିଲେ, sine theta is equal to କେତେ? P by H। Cos theta ହେଲା B by H, tan theta P by B, cot theta B by P, sec theta H by B, cosec theta H by P। ତାହେଲେ ଏଇ ଛଅଟାକୁ ଆମେ ଲେଖିଦେବା ଯଦି ସିରିଏଲ୍ ଅନୁସାରେ, ଏଇଥିରୁ ଆମେ କିଛି ଫର୍ମୁଲା ବା ସୂତ୍ର ବାହାର କରିପାରିବା। ଦେଖିଲ ପିଲେ, ସାଇନ୍ ଥିଟା ହେଲା P by H, cosec theta ହେଲା ଏଚ୍ ବାଇ ପି। ତାହେଲେ ଏଇଟା ପି ବାଇ ଏଚ୍ ଆର ଅପୋଜିଟ୍ ବା ସାଇନ୍ର ବ୍ୟୁତ୍କ୍ରମ ଅଛି କୋସେକ୍ ଥିଟା। ତାହେଲେ ସେ ଦୁଇଟାକୁ ଗୁଣିଦେଲେ ଆମେ ଏକ ପାଇବାନି କି? ଦେଖିଲ ପିଲେ, କ'ଣ ହେଲା? ସାଇନ୍ ଥିଟା କୋସେକ୍ ଥିଟାକୁ ଗୁଣିଲେ ଆମେ ୱାନ୍ ପାଇବା। କେମିତି, ମୁଁ ତୁମମାନଙ୍କୁ ଜଣେଇଦେବି। ସେହିପରି କସ୍ ଥିଟା, ସେକ୍ ଥିଟା। ଦେଖ ପିଲେ, ମୁଁ ତୀର ଚିହ୍ନ ଦ୍ୱାରା ତୁମମାନଙ୍କୁ ଦର୍ଶାଇ ଦେଉଛି। ତେବେ ଟ୍ୟାନ୍ ଥିଟା, କଟ୍ ଥିଟା ଦେଖିବା, ୱାନ୍ ପାଇବା କେମିତି? ମୁଁ ତୁମମାନଙ୍କୁ କହିଲି କ'ଣ? Sine theta into cosec theta is equal to one ହେଲା। ଆମେ ପ୍ରମାଣ କରିବା। ତାହେଲେ ସାଇନ୍ ଥିଟାର ମୂଲ୍ୟ କେତେ ପିଲେ? P by H, P by H into cosec ଥିଟାର ମୂଲ୍ୟ ହେଲା H by P into H by P। ଦେଖିଲ, ଏଚ୍ ଏଚ୍ କଟିଗଲା, କ୍ୟାନସଲ୍ ହେଲା, ପି ପି କ୍ୟାନସଲ୍ କଲା, ପାଇଲେ କେତେ? ୱାନ୍। ତ ବୁଝିପାରିଲ? ସେହିପରି ଭାବରେ ଆମେ ଦେଖିବା cos theta into sec theta। ସେହିପରି ପିଲେ, କସ୍ ଥିଟାରେ ଆମେ ସେକ୍ ଥିଟା ଗୁଣିଲେ କେତେ ପାଇବା? ୱାନ୍ ପାଇବା। କେମିତି ପ୍ରମାଣ କରିବା? କସ୍ ଥିଟା ହେଲା କେତେ ପିଲେ? B by H। Sec theta ହେଲା ଏଚ୍ ବାଇ ବି। ସେହିପରି ଦେଖ, ବି ବି ଆଉ ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ, ଆମେ କେତେ ପାଇବା? ୱାନ୍ ପାଇବା। ତାପରେ ଟ୍ୟାନ୍ ଥିଟାରେ cot theta, tan theta into cot theta is equal to one। କେମିତି ଦେଖ, ଟ୍ୟାନ୍ ଥିଟା ହେଲା କେତେ? P by B। Cot theta ହେଲା ବି ବାଇ ପି। ଦେଖ, ବି ବି ଆଉ ପି ପି କ୍ୟାନସଲ୍ ହେଇଯିବ, କେତେ ପାଇବ? ୱାନ୍ ପାଇବ। ତାହେଲେ ପିଲେ, ଏଇଥିରୁ ଆମେ କେତେ ଫର୍ମୁଲା ପାଇଲ? କ'ଣ ପାଇଲ ପିଲେ? ପ୍ରଥମେ ପାଇଲ ଆମେ sine theta into cosec theta is equal to one। ଆଚ୍ଛା, ସାଇନ୍ ଥିଟାରେ କୋସେକ୍ ଥିଟା ଯଦି ଗୁଣା ହେଉଛି, ଆମେ କେତେ ପାଉଛ? ୱାନ୍ ପାଉଛ। ତାହେଲେ ଦେଖ, sine theta is equal to କେତେ ହେବ? କୋସେକ୍ ଥିଟାଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ହରା ହେବ। ତାହେଲେ ୱାନ୍ ବାଇ କୋସେକ୍ ଥିଟା।
ସେହିପରି cosec theta is equal to 1 by sine theta। ବୁଝିପାରିଲ ପିଲାମାନେ? ଦେଖୁନ, ଏଇଠି ସାଇନ୍ ଥିଟାଟା ମୁଁ ମଲ୍ଟିପ୍ଲାଏ ହେଇଛି, ସେପଟେ ଆସିଲେ ଆମେ ଡିଭାଇଡ଼ କରିବା। ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେବ। ସେହିପରି ଏଇଟା question formula number 1। Formula number 2ରେ ଦେଖିବା କ'ଣ କହିଛି। କସ୍ ଥିଟା ବାହାର କରୁଛୁ ଏବେ ଆମେ। Cos theta into sec theta is equal to 1। ସେହିପରି ଦେଖ ପିଲେ, କସ୍ ଥିଟା ସହିତ ସେକ୍ ଥିଟାଟା ଗୁଣା ହେଇଛି, ତ ସେପଟକୁ ଗଲେ ଆମେ ହରିବା, ତ କ'ଣ ହେବ? 1 by sec theta। By ମାନେ ହରଣ, ଏକ ହରଣ ସେକ୍ ଥିଟା। ସେହିପରି sec theta is equal to 1 by cos theta। Number 3, tan theta। Tan theta into cot theta is equal to 1। Tan theta କେତେ ପିଲେ? 1 by, ସେହିପରି cot theta, cot theta is equal to 1 by tan theta। ବୁଝିପାରିଲ ପିଲେ? ଏସବୁ ଗୋଟେ ଗୋଟେ ଫର୍ମୁଲା ମନେ ରଖିବ। ସାଇନ୍ ଥିଟାରେ କୋସେକ୍ ଥିଟା ମଲ୍ଟିପ୍ଲାଏ କଲେ 1 ପାଇବା। Sine theta is equal to 1 by cosec theta, cosec theta is equal to 1 by sine theta। Cos ଥିଟାରେ sec theta multiply କଲେ 1 ପାଇବା। Cos theta is equal to 1 by sec theta, sec theta is equal to 1 by cos theta। Tan theta into cot theta is equal to 1, tan theta is equal to 1 by cot theta, cot theta is equal to 1 by tan theta। ତ ପିଲାମାନେ, ଏଇଟା ମନେ ରଖିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ସେୟାର କରିବ, ଲାଇକ୍ କରିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।